ନଥିଲି। ମୋର ଗୋଟିଏ ଚାଲରେ ଆଦ୍ୟା, ଆନ୍ୟା ଆଉ ଅନି ଏ ତିନି ଜଣ ଯାକ ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବେ। ଆଉ ଏ ବିଷୟରେ ମୋ ବିରୁଦ୍ଧରେ କାହାକୁ ପ୍ରମାଣ ବି ମିଳିବନି। ଏବେ ଅଂଶ କେବଳ ମୋର। ଆମ ଭିତରେ ଆଉ କେହି ବି ଆସିପାରିବେନି, କେହି ବି ନୁହେଁ।
ହେ ଅଙ୍କଲ, ଗାଡ଼ି ରଖ, ଆମକୁ ଏଠୁ ଯିବାକୁ ଦିଅ।
ବା, ତୋର ସାହସ ତ କିଛି କମ୍ ନୁହେଁ, ତୁ ମତେ ଧମକେଇ ଦଉଛୁ। ଆବେ, ତମମାନଙ୍କୁ କିଛି କହୁନି ତା ବୋଲି ତମେ ଭାବନି ଯେ ତମେ ମୋଠୁ ବଳିଯିବ। ଚୁପଚାପ ହେଇକି ଗାଡ଼ିରେ ବସ। ତାପରେ ଯଦି କିଛି ବି କରିବାକୁ ତମେ ସାହସ କଲ, ମୁଁ କାହାରିକୁ ଛାଡ଼ିବିନି, ସତ କହୁଛି।
ଆଚ୍ଛା, କଣ କରିବ ତମେ? ତମେ ଆମର କିଛି ବି କରିପାରିବନି, ବରଂ ଆମେ ତମର କଣ କରୁଛୁ ଦେଖ।
ଆରେ କଣ କରୁଛ ତମେମାନେ? ଆରେ ଆକ୍ସିଡେଣ୍ଟ ହେଇଯିବ, ଆମେ ସମସ୍ତେ ପଡ଼ିକି ପଡ଼ିବା।
ତାହେଲେ ଗାଡି ରଖ। ଆମେ କହୁଛୁ ଗାଡି ରଖ, ନହେଲେ ସିଧା ପୋଲିସକୁ ଡାକିବୁ।
ଆବେ ଏଇ, ତୁ ଆମକୁ ଯିବାକୁ ଦଉନୁ କାହିଁକି? ହଁ, ଗାଡି ରଖୁନୁ କାହିଁକି? ଦେଖ, ଏବେ ଯଦି ତୁ ଆମକୁ ଛାଡ଼ିବୁନି ତାହେଲେ ଆମେ ବି ତତେ ଛାଡ଼ିବୁନି, ବୁଝିଲୁ?
ଆରେ ଏ ବିକ୍ରମ ଏମିତି କାହିଁକି ଗାଡ଼ି ଚଲାଉଛି? ଆରେ ଗାଡ଼ି ଡିକି ଭିତରେ ଅନି ବି ଅଛି। ହେ ଭଗବାନ, ଜଣା ନାହିଁ ମୋ ପୁଅ ସେଠି କେମିତି ଅବସ୍ଥାରେ ଥିବ କେଜାଣି।
ଏକ ତ ସେ ଅଂଶ ମୋ ପିଛା ଛାଡ଼ିବାର ନାଁ ନଉନି, ଆଉ ଏପଟେ ଏ ତିନି ଜଣ ଯାକ ମୋ ଉପରେ ପୁରା ଭାରି ପଡ଼ିଗଲେଣି। ନାଇଁ, ବହୁତ ହେଇଗଲା ଏ ନାଟକ। ଏବେ ଏ ସମସ୍ତଙ୍କର ଖେଳ ଶେଷ କରୁଛି ମୁଁ। ଏବେ ସମୟ ଆସିଗଲା, ଏ ତିନି ଜଣ ଯାକର କାମ ତମାମ କରିବାକୁ ପଡ଼ିବ।